ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ 2016 ମସିହାରେ ଆସିଥିବା OSSTETରେ କ୍ଲାସିକାଲ ସାଂସ୍କ୍ରିଟର ଅନ୍ୟ 20ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଫାଷ୍ଟ 20ଟି କୋଶ୍ଚିନ୍ ଆନ୍ସର୍ ମୁଁ ମୋର ଫାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିସାରିଛି। ଆଜି ଆମେ ଅନ୍ୟ 20ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଶ୍ଲୋକ 21 ନମ୍ବର କ୍ୱେଶ୍ଚିନ୍, ଶ୍ଲୋକସ୍ୟ ଅନ୍ୱୟः ଡ୍ୟାସ୍। ଶ୍ଲୋକସ୍ୟ ଅନ୍ୱୟः ଡ୍ୟାସ୍। ଶ୍ଲୋକସ୍ୟ ଅନ୍ୱୟः ଡ୍ୟାସ୍। ଅପସନ୍ ଏ କବିତାୟାः ଅର୍ଥପ୍ରକାଶः, ଅପସନ୍ ବି ଗଦ୍ୟରୂପେଣ ପ୍ରକାଶः, ଅପସନ୍ ସି ପଦ୍ୟାନାं ସନ୍ଧିବିଚ୍ଛେଦः, ଡି ସମସ୍ତପଦ ବିଭକ୍ତୀନାं ନିରୂପଣम्। किं भविष्यति उत्तरम्? ଠିକ୍ ଉତ୍ତର ହେବ ବି, ଗଦ୍ୟରୂପେଣ ପ୍ରକାଶः। ଶ୍ଲୋକସ୍ୟ ଅନ୍ୱୟः ଗଦ୍ୟରୂପେଣ ପ୍ରକାଶः। ଠିକ୍ ଅଛି। ସୂତ୍ରಂ କିମ୍? 22 ନମ୍ବର କ୍ୱେଶ୍ଚିନ୍, ସୂତ୍ରಂ କିମ୍? ଏ ବିଶ୍ଳେଷଣಂ, ବି ବ୍ୟାଖ୍ୟାः, ସି ବିକ୍ଷିପ୍ତସ୍ୟ ସଂକ୍ଷେପः, ଡି ସଂକ୍ଷିପ୍ତସ୍ୟ ବିକ୍ଷେପः। କ'ଣ ହେବ? ସୂତ୍ରಂ କିମ୍? ସୂତ୍ର କାହାକୁ କୁହାଯାଏ? ସୂତ୍ର ବିକ୍ଷିପ୍ତସ୍ୟ ସଂକ୍ଷେପः କୁ ସୂତ୍ର କୁହାଯାଏ। କ'ଣ ରାଇଟ୍ ଆନ୍ସର କ'ଣ? ଅପସନ୍ ସି ବିକ୍ଷିପ୍ତସ୍ୟ ସଂକ୍ଷେପः। 60 ସରି ଏଠି 23 କ୍ୱେଶ୍ଚିନ୍ ନମ୍ବର, କବିତା ଶିକ୍ଷାଦାନ କାଳେ ଖଣ୍ଡାନ୍ୱୟ ପଦ୍ଧତେः ଆଦୌ କିಂ କାର୍ଯ୍ୟମ୍? ଆଗେ ଖଣ୍ଡାନ୍ୱୟ ପଦ୍ଧତି କ'ଣ ଜାଣିବା। ଖଣ୍ଡାନ୍ୱୟ ପଦ୍ଧତି କହୁଛି ଯସ୍ମିନ୍ ବିଧୌ ପଦ୍ୟାନାं ପଦଚ୍ଛେଦପୂର୍ବକं ପ୍ରଶ୍ନମାଧ୍ୟମେନ କର୍ତ୍ତା କର୍ମ କ୍ରିୟା ଆଦୀନାम् ଅବବୋଧनं ଭବତି ସः ବିଧି ଭବତି ଖଣ୍ଡାନ୍ୱୟ ବିଧି ବା ଖଣ୍ଡାନ୍ୱୟ ପଦ୍ଧତି। ଠିକ୍ ଅଛି। ଖଣ୍ଡାନ୍ୱୟ ପଦ୍ଧତି କ'ଣ? ସେ ଏଠି ଅପସନ୍ ଦେଇଛି। ଅପସନ୍ ଏ କର୍ତ୍ତୃପଦ ନିରୂପଣମ୍, ବି କର୍ମପଦ ନିରୂପଣମ୍, ସି କ୍ରିୟାପଦ ନିରୂପଣମ୍, ଡି ପଦାନାं ପୃଥକ୍କରଣମ୍। କ'ଣ ହେବ? ଆଦୌ କିಂ କାର୍ଯ୍ୟମ୍? ଖଣ୍ଡାନ୍ୱୟ ପଦ୍ଧତିର ତିନିଟା ନିୟମ ମଧ୍ୟ ମୁଁ କହିଦେଉ ରଖୁଛି। ଫାଷ୍ଟ ପଦାନାं ପୃଥକ୍ ପୃଥକ୍କରଣମ୍। ଠିକ୍ ଅଛି। ଫାଷ୍ଟ ନିୟମ ପଦାନାं ପୃଥକ୍ ପୃଥକ୍କରଣମ୍। ସେକେଣ୍ଡ ହେଉଛି କ୍ରିୟାନ୍ୱୟୀ କାରକମ୍ ଇତି ଅନୁସାରେ କ'ଣ ହେବ? କ୍ରିୟାପଦସ୍ୟ ନିରୂପଣମ୍। ସେକେଣ୍ଡ ନିୟମ ଏଇଟା। ଥାର୍ଡ ନିୟମ କ'ଣ? ଥାର୍ଡ ନିୟମ କହୁଛି କର୍ତ୍ତୃ କର୍ମ କରଣ ଆଦି ପଦାନାಂ ଅନ୍ୱେଷଣମ୍। ଠିକ୍ ଅଛି। ତ ଫାର୍ଷ୍ଟ ନିୟମ କ'ଣ? ତାର ରାଇଟ୍ ଆନ୍ସର କ'ଣ? Right answer option D, option D right answer. ଠିକ୍ ଅଛି। 24 କ୍ୱେଶ୍ଚିନ୍ ନମ୍ବର 24, ସନ୍ଧି ପାଠଦାନ କାଲେ କସ୍ମିନ୍ ବିଷये ବିଶେଷତଃ ଧ୍ୟାତବ୍ୟମ୍? ସନ୍ଧି ପାଠଦାନ କାଳେ କସ୍ମିନ୍ ବିଷये ବିଶେଷତଃ ଧ୍ୟାତବ୍ୟମ୍? ଏ ସ୍ୱର ବିଜ୍ଞାନ ବିଷये, ବି ଉଦ୍ଦେଶ୍ୟ ବିଧେୟ ବିଷये, ସି ଉପସର୍ଗ ବିଷये, ଡି ବିଗ୍ରହ ବିଷये। ରାଇଟ୍ ଆନ୍ସର କ'ଣ ହେବ? ସନ୍ଧି ପାଠଦାନ କାଳେ କସ୍ମିନ୍ ବିଷये ବିଶେଷତଃ ଧ୍ୟାତବ୍ୟମ୍? ରାଇଟ୍ ଆନ୍ସର ଅପସନ୍ ଏ। ଠିକ୍ ଅଛି। ଅପସନ୍ ଏ ରାଇଟ୍ ଆନ୍ସର, ସ୍ୱର ବିଜ୍ଞାନ ବିଷୟ। ଠିକ୍ ଅଛି। ରାଇଟ୍ ଆନ୍ସର ସ୍ୱର ବିଜ୍ଞାନ ବିଷୟ, option number A. 25 question number, heuristic ପ୍ରଣାଳୀ ଡ୍ୟାସ୍। ହ୍ୟୁରିଷ୍ଟିକ୍ ପ୍ରଣାଳୀ ଭବତି ଡ୍ୟାସ୍। ଅପସନ୍ ଏ ସୂତ୍ରାଣାं ମୁଖସ୍ଥୀକରଣं, ବି ପ୍ରାକ୍ ସୈଦ୍ଧାନ୍ତିକ ଜ୍ଞାନ ଅବଗମनं, ସି ଉଦାହରଣ ମାଧ୍ୟମେନ ସଂଜ୍ଞା ନିରୂପଣं, ଡି ଭାଷା ସାହିତ୍ୟ ଅଧ୍ୟୟନ କାଳେ ବ୍ୟାକରଣ ଆଦି ଶିକ୍ଷାଦାନम। ଠିକ୍ ଅଛି। ତ ହ୍ୟୁରିଷ୍ଟିକ୍ ପ୍ରଣାଳୀ କ'ଣ ଦେଖନ୍ତୁ। ହ୍ୟୁରିଷ୍ଟିକ୍ ପ୍ରଣାଳୀ କହିବା ପୂର୍ବରୁ ନା ତା ପୂର୍ବରୁ ମୁଁ ତାର ଉତ୍ପତ୍ତି ବିଷୟରେ କହିଦେଉଛି କି ହ୍ୟୁରିଷ୍ଟିକ୍ ପ୍ରଣାଳୀ କେଉଁଠୁ ଆସିଛି। ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀରେ 7ଟା ପଦ୍ଧତି ରହୁଛି। ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀରେ 7ଟା ପଦ୍ଧତି ରହୁଛି, ଯେଉଁଥିରେ କି ଫାଷ୍ଟ ଯାଉଛି ପାରମ୍ପରିକ ପଦ୍ଧତି, ସେକେଣ୍ଡ ପାଠ୍ୟପୁସ୍ତକ ପଦ୍ଧତି, ଥାର୍ଡ଼ ଆରୋହ ପଦ୍ଧତି, ଫୋର୍ ଅବରୋହ ପଦ୍ଧତି, ଫାଇଭ୍ ପରିୟୋଜନା ପଦ୍ଧତି, ସିକ୍ସ ହ୍ୟୁରିଷ୍ଟିକ୍ ପଦ୍ଧତି, ସେଭେନ୍ ଭାଷା ସଂସର୍ଗ ପଦ୍ଧତି। ଏଇଭଳି ଭାବରେ 7ଟା ପଦ୍ଧତି ଯାଉଛି କେଉଁଥିରେ? ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀରେ। ହ୍ୟୁରିଷ୍ଟିକ୍ ପ୍ରଣାଳୀ କ'ଣ କହୁଛି? ଆଧୁନିକ ବିଜ୍ଞାନ ଭିତ୍ତିକଶ୍ଚ ଭବତି। ଇୟं ହ୍ୟୁରିଷ୍ଟିକ୍ ପ୍ରଣାଳୀ ଆଧୁନିକ ବିଜ୍ଞାନ ଭିତ୍ତିକ ଭବତି। अस्मिन् विधौ किं भवति? आदौ सिद्धान्तिक ज्ञानविषये अवबुध्य प्रदत्तसिद्धान्तानां सङ्गतिः परिचालना, ततः अनन्तरं किं भवति? प्रयोगशालायां परीक्षा क्रियते, तद् भवति ह्यूरिस्टिक् प्रणाली। ठीक अछि। तर्हि अत्र उत्तरं किं भविष्यति? अत्र उत्तरं भविष्यति बि, प्राक् सैद्धान्तिक ज्ञान अवगमनं ह्यूरिस्टिक् प्रणाली भवति। ठीक अछि। क्वेश्चन नंबर 26, कस्य प्रतिष्ठे द्वे संस्कृतं संस्कृतिस्तथा? कस्य प्रतिष्ठे द्वे संस्कृतं संस्कृतिस्तथा? पुराणस्य प्रतिष्ठे, ऑप्शन ए पुराणस्य प्रतिष्ठे, बि साहित्यस्य प्रतिष्ठे, सी संगीतस्य प्रतिष्ठे, डी भारतस्य प्रतिष्ठे। Are right answer ହବ ଅପସନ୍ ଡି, ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। ଏଇଟା କିଏ କହିଥିଲେ? ଏହାକୁ ଏଚ୍ ଏସ୍ ୱିଲସନ୍ ମହୋଦୟ କହିଥିଲେ କି ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। Question number 7, question number 27 କ'ଣ? ସଂସ୍କୃତସ୍ୟ ନାମନ୍ ଶବ୍ଦ ଜର୍ମାନୀ ଭାଷାୟାं କିମ୍? ସଂସ୍କୃତସ୍ୟ ନାମନ୍ ଶବ୍ଦ ଜର୍ମାନୀ ଭାଷାୟାं କିମ୍ ଭବତି? Option A Nemen, B name, C ନମିନି, D ନାମା। କ'ଣ ହେବ ରାଇଟ୍ ଆନ୍ସର? ସଂସ୍କୃତସ୍ୟ ନାମନ୍ ଶବ୍ଦ ଜର୍ମାନୀ ଭାଷାୟାं କିମ୍ ଭବତି? ସଂସ୍କୃତସ୍ୟ ନାମନ୍ ଶବ୍ଦ ଜର୍ମାନୀ ଭାଷାୟାं ନମିନ୍, ଅପସନ୍ ଏ ନମେନ୍, ନମେନ୍ ଭବତି। ଠିକ୍ ଅଛି। ଇଂଲିଶ अंग्रेजी ଭାଷାୟାं ନେମ୍ ଆଉ ଲାଟିନ୍ ଭାଷାୟାं ନମିନ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 28, ପରୀକ୍ଷଣं ଦ୍ୱିବିଧं। ପରୀକ୍ଷଣं ଦ୍ୱିବିଧम्, एकं भवति मौखिकः, अन्यं किं भवति? ऑप्शन ए कथितं, बि लिखितं, सी वर्णितं, डी भाषितं। किं भवति? परीक्षणं द्विविधं, ଗୋଟେ କ'ଣ? ଗୋଟେ ହେଉଛି ମୌଖିକ ଆଉ ଗୋଟେ ହେଉଛି ଲିଖିତ, ଯେଉଁଟା ଆମେ ଭାଇବା ଆଉ ଗୋଟେ ରିଟିନ୍ ବୋଲି କହୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 29, କସ୍ମିନ୍ ବର୍ଷେ ଓଡ଼ିଶା ସର୍ବକାରେଣ ପ୍ରାଥମିକ ଶିକ୍ଷକାଣାं ସଂସ୍କୃତେ ପ୍ରଶିକ୍ଷଣं ପୁନଃ ଆରବ୍ଧम्? କସ୍ମିନ୍ ବର୍ଷେ? ଏ 2010 ତମେ ବର୍ଷେ, ବି 2011 ତମେ ବର୍ଷେ, ସି 2013 ତମେ ବର୍ଷେ, 2012 ତମେ ବର୍ଷେ। କସ୍ମିନ୍ ବର୍ଷେ ଓଡ଼ିଶା ସର୍ବକାରେଣ ପ୍ରାଥମିକ ଶିକ୍ଷକାଣାं ସଂସ୍କୃତେ ପ୍ରଶିକ୍ଷଣं ପୁନଃ ଆରବ୍ଧम्? ରାଇଟ୍ ଆନ୍ସର ହେଉଛି 2013 ମସିହାୟାମ୍। ରାଇଟ୍ ଆନ୍ସର କ'ଣ? 2013 ମସିହାୟ ଓଡ଼ିଶା ସର୍ବକାରେଣ ପ୍ରାଥମିକ ଶିକ୍ଷକାଣାं ସଂସ୍କୃତେ ପ୍ରଶିକ୍ଷଣं ପୁନଃ ଆରବ୍ଧମ୍। କ୍ୱେଶ୍ଚିନ୍ ନମ୍ବର 30, ଲିଖନ ପ୍ରଣାଳୀ ଛାତ୍ରାଣାं କିं ବର୍ଦ୍ଧୟତି? ଲିଖନ ପ୍ରଣାଳୀ ଛାତ୍ରାଣାं କିं ବର୍ଦ୍ଧୟତି? ଏ ଶ୍ରବଣଶକ୍ତିं, ବି ପଠନଶକ୍ତିं, ସି ସ୍ମରଣଶକ୍ତିं, ଡି ଭାଷଣଶକ୍ତିं। ଲିଖନ ପ୍ରଣାଳୀ ଛାତ୍ରାଣାं କିं ବର୍ଦ୍ଧୟତି? ଲିଖନ ପ୍ରଣାଳୀ ଛାତ୍ରାଣାं ସ୍ମରଣଶକ୍ତି ବର୍ଦ୍ଧୟତି। କିं ବର୍ଦ୍ଧୟତି? ସ୍ମରଣଶକ୍ତି ବର୍ଦ୍ଧୟତି।
Question number 31, Charan. Charan इत्यत्र किं प्रत्यय? चरन्। ऑप्शन ए चर तवतु, बी चर ल्युट्, सी चर शत्रु, डी चर ल प्रथम पुरुष एकवचने। और राइट आंसर हब ऑप्शन सी चर शत्रु। ठीक अछि, राइट आंसर कौन हब? चर शत्रु, right answer. Question number 32, कुशहस्तः। कुशहस्तः हस्तः कुशहस्त को समास? ऑप्शन ए तत्पुरुष, बी कर्मधारय, सी बहुव्रीहि, डी प्रादि समासः। राइट आंसर कौन हब? कुशहस्तः। कुशहस्तः राइट आंसर हब बहुव्रीहि समास। ठीक अछि, कुशहस्तः बहुव्रीहि समास। क्वेश्चन नंबर 33, सुवर्ण कंकणम। सुवर्ण कंकणम, सुवर्ण कंकणम। ऑप्शन ए कर्तरी प्रथमा, बी कर्मणि द्वितीया, सी उक्ते कर्मणि प्रथमा, डी दानार्थे चतुर्थी। कौन हब राइट आंसर? राइट आंसर हब ऑप्शन सी उक्ते कर्मणि प्रथमा। ठीक अछि। विष संसर्गः। विष संसर्गः। ऑप्शन ए विषेण संसर्गः, ऑप्शन ए विषेण संसर्गः, बी विषाय संसर्गः, सी विषे संसर्ग, डी विषस्य संसर्ग। राइट आंसर कौन हब? विषस्य संसर्गः, विष संसर्गः। राइट आंसर हब ऑप्शन डी। ठीक है जी। भद्राणी। क्वेश्चन नंबर 35, भद्राणी। भद्राणी। ऑप्शन ए सुखानि, बी संतोषानि, सी समृद्धानि, डी कल्याणानि। कौन हब भद्राणीर? कौन हब भद्राणी र? कल्याणी। ठीक अछि, कल्याणी, कल्याणानि, कल्याणानि, भद्राणि। Question number 36, नीत्वा। नीत्वा कौन हब? ऑप्शन ए नी शत्रु, बी नी तवतु, सी नी त्वा, ऑप्शन डी नी युक्त त टाप। कौन हब राइट आंसर? राइट आंसर हब नी युक्तक त्वा, नीत्वा। ऑप्शन सी आर राइट आंसर। तापरे क्वेश्चन नंबर 37, प्रथम दिवसे। प्रथम दिवसे कह समास? ए ऑप्शन ए तत्पुरुष, तत्पुरुष, बी कर्मधारय, सी बहुव्रीहि, डी दिगु। राइट आंसर कौन? राइट आंसर ऑप्शन बी कर्मधारय समास। ठीक अछि। तापरे क्वेश्चन नंबर 38, परिणतः गजः। परिणतः गजः किं भवति? ऑप्शन ए क्रीडारतः, बी कृततिर्यग् दन्तप्रहारः, सी वृद्धः, डी मदवारी प्लुतः। परिणतः गजः अर्थ कौन? परिणत गजः अर्थ ऑप्शन बी कृततिर्यग् दन्तप्रहारः। ठीक अछि, right answer option B. Question number 39, अबला। अबलार पर्यायवाची शब्द कौन? अबला दुर्बला, दुर्बला, बी रोगग्रस्ता, सी स्त्री, डी जक्षिणी।
ଅବଳାର ଅର୍ଥ କ'ଣ? ଅବଳା ଅର୍ଥ ସ୍ତ୍ରୀ। ଠିକ୍ ଅଛି, option C right answer. Question number 39ର right answer option C. ଅବଳାର ଅର୍ଥ ହେଉଛି କ'ଣ? ସ୍ତ୍ରୀ। ଏଠି 40 ନମ୍ବର କ୍ୱେଶ୍ଚିନ୍, ସରି, ଏଇଠି ଲେଖାଯାଇଛି କ'ଣ ଅଛି? ପ୍ରକୋଷ୍ଠ। ପ୍ରକୋଷ୍ଠ, ପ୍ରକୋଷ୍ଠର କ'ଣ ହେବ? ପ୍ରକୋଷ୍ଠ ଗୃହಂ, ବି ମଣିବନ୍ଧ, ସି ଶ୍ରେଣୀଗୃହಂ, ଡି ବାହୁ। ପ୍ରକୋଷ୍ଠ କାହାକୁ କୁହାଯାଏ? ପ୍ରକୋଷ୍ଠ କୋହୁଣୀର ତଳଭାଗ ଏରିଆକୁ ପ୍ରକୋଷ୍ଠ ବୋଲି କୁହାଯାଏ, ଯେଉଁଟାକି ମଣିବନ୍ଧ ଆମେ କୁହନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ କ'ଣ ହେବ? ମଣିବନ୍ଧ, ରାଇଟ୍ ଆନ୍ସର୍ ଅପସନ୍ ବି। ଠିକ୍ ଅଛି। ଠିକ୍ ଅଛି, ଆଜିର ଭିଡ଼ିଓରେ ଏଇ 20ଟି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ଆମର ଆଗାମୀ ଭିଡ଼ିଓରେ ଆମେ ଆଉ 20ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ଯେଉଁମାନେ ପ୍ରଥମ 20ଟି କୋଶ୍ଚିନ୍ ଆନ୍ସର୍କୁ ଦେଖିନାହାନ୍ତି, ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିନେବ। ଠିକ୍ ଅଛି, ଧନ୍ୟବାଦ।